ଆଉ କିଛି ସମୟ ପରେ ରାବଣ ପୋଡ଼ିକାର କାର୍ଯ୍ୟକ୍ରମ କରାଯିବ। ସମସ୍ତେ ବହୁତ ଦୂରକୁ ଯାଆନ୍ତୁ। ଆମର ବ୍ୟାରିକେଡ ପାଖରେ, ବାଉଁଶ ବ୍ୟାରିକେଡ ପାଖରେ ଯେଉଁମାନେ ଛିଡ଼ା ହେଇଛନ୍ତି, ପଛକୁ ଆସନ୍ତୁ। ଯେଉଁମାନେ ବ୍ୟାରିକେଡ କଡ଼ରେ ଅଛନ୍ତି ବା ଭିତରେ ଅଛନ୍ତି, ସେମାନେ ଲାଇଟ୍ ଗାଡ଼ି ପଛ ପାଖକୁ ଯାଆନ୍ତୁ। ଦୟାକରି କେହି ଛିଡ଼ା ହୁଅନ୍ତୁ। ନିଜ ଶରୀରକୁ ନିଜ ସୁରକ୍ଷିତ ରକ୍ଷା କରିବା ପାଇଁ ବ୍ୟାରିକେଡ ଛାଡ଼ି ଗାଡ଼ି ଲାଇଟ୍ ପଛ ପାଖକୁ ଯାଆନ୍ତୁ। ସମସ୍ତେ ପଛକୁ ଯାଆନ୍ତୁ। ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଅଛି ଆଉ କିଛି ସମୟ ପରେ। ସମସ୍ତେ ଦୟାକରି କଥା ମାନିକି ଲାଇଟ୍ ଗାଡ଼ି ପଛ ପାଖକୁ ଯାଆନ୍ତୁ। ବ୍ୟାରିକେଡ ପାଖରେ କେହି ଛିଡ଼ା ହୁଅନ୍ତୁନି। କୌଣସି ପିଲା ଯେମିତି ଛିଡ଼ା ହୁଅନ୍ତୁନି, କାହାକୁ ଯଦି ଠେଲା ପେଲା ନ କରାଯାଏ। ତେଣୁ ଦୟାକରି ନିଜ ଶରୀରକୁ ସୁରକ୍ଷିତ ରକ୍ଷା କରିବା ପାଇଁ ଲାଇଟ୍ ଗାଡ଼ି ପଛ ପାଖକୁ ଯାଆନ୍ତୁ। ରାବଣ ପୋଡ଼ି। ରାବଣ। ସମସ୍ତେ ରାବଣ ପାଖରୁ, ବ୍ୟାରିକେଡ ପାଖରୁ ଦୂରିକି ଯାଆନ୍ତୁ। ରାବଣ।
ତ ବାଣ ଏଠି କେମିତି ଲାଗିଛି ଦେଖନ୍ତୁ, ପୁରା ଜବରଦସ୍ତ ଆଜ୍ଞା ବାଣ ଫୁଟିବ ଏଠି, ରାବଣ ପୋଡ଼ି ହବ। ତ ରାବଣ ଏଠି ତିଆରି ହେଇଗଲେଣି। ଏଠି ବାଣ ପୁରା ଲାଇନରେ ଧାଡ଼ି କରି ରଖିଦେଲେଣି, ପୁରା ତିଆରି ହେଇକି ପୁରା ରେଡି କରି ରଖିଛନ୍ତି। ତ ଏଠି ରାବଣ ପୋଡ଼ି ଷ୍ଟାର୍ଟ ହବ କିଛି ସମୟ ଭିତରେ। ଏଠି ଲାଇଟ୍ ଫାଇଟ୍ ପୁରା
କିଛି ଯଦି ଅଘଟଣ ଘଟିଲା, ସେଥିପାଇଁ ମ୍ୟାନେଜମେଣ୍ଟ କମିଟି ଦାୟୀ ନୁହଁ।
ସେଟଅପ୍ ପୁରା ଦେଖନ୍ତୁ।
ନିଜ ଜିନିଷ, ନିଜ ପିଲା ଛୁଆଙ୍କୁ ସାବଧାନ ସହିତ ଲାଇଟ୍ ଗାଡ଼ି ପଛକରେ ରଖନ୍ତୁ। ବାଣ ପ୍ରତି ନିଜକୁ ନିଜ ସତର୍କତା ରକ୍ଷା କରନ୍ତୁ। ରାବଣ।
ଆଉ କିଛି ମିନିଟରେ ରାବଣ ଦେହରେ ନିଆଁ ଲଗାଯିବ। ତ ରାବଣ ପୋଡ଼ି ଦେଖିବେ ସାଙ୍ଗମାନେ, ଆପଣଙ୍କୁ ସମୟକୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ସାଙ୍ଗମାନଙ୍କ ପାଖକୁ ପକେଇବେ, ସେୟାର କରିବେ। ପୁରା ଲାଇନରେ ତଥାପି ଆହୁରି ସେଠି ବାଣ ବନ୍ଧା ହେଇନି, ଆହୁରି ବାଣ ବନ୍ଧା ହେଉଛି। ଏପଟ ବନ୍ଧା ହେଇଛି, ସେପଟଟା ବନ୍ଧା ହେଇନି। ସବୁ ଉପରକୁ ଯେମିତି ମାରିବା ପାଇଁ। ସେପଟେ ଦେଖନ୍ତୁ, ପୁରା ଲାଇନରେ ପୁରା ବିଛା ହେଇଛି, ଉପରକୁ ଯିବ ହାବିଳି। ଗୋଟେ ଜାଗା ଲଗେଇବେ, ସେ ଗୋଟେ ଗୋଟେ କି ପୁରା ଆରାମସେ ଯିବ। ତ ଏଠି ବାଣ ଫୁଟେଇବା ପାଇଁ ପୁରା ବାଉଁଶରେ କେମିତି ବନ୍ଧା ହେଇଛି ଏଗୁଡ଼ା ସବୁ, ପୁରା କେୟାରଫୁଲରେ ରହିବାକୁ ପଡ଼ିବ, ନହେଲେ ବାଣ ଛିଟିକି ପଡ଼ିବ ଉପରେ। ରାବଣ ଉପରେ ଲାଇଟ୍ ପଡ଼ିଛି ଦେଖ। ତ ରାବଣ ପୋଡ଼ି ଆଉ କିଛି ସମୟ ସେରେ ହବ ଆଉ। ତ ଏଇଟା ଝଲକ ଦେଖେଇଦେଲେ ଟିକେ। ଏ ଚାରିଟା ବାଣ ମାରିକି ଲୋକଙ୍କୁ ଟିକେ ହଟେଇ ଦେଲେ, ଲୋକ ପୁରା ସଚେତନ ହେଇଯିବେ। ତଥାପି ଆରମ୍ଭ ହେଇନି, ସେଟିଂ ତାଙ୍କର ଚଲେଇଛନ୍ତି। ଚାରିଟା ବାଣ ମାରିକି ସେ ଲୋକଙ୍କୁ ଜଣେଇଦେଲେ ଯେ ଆରମ୍ଭ ହେବାକୁ ଆହୁରି କିଛି ସମୟ ଅଛି। ତ ପୁରା ଭିଡ଼ିଓ ଦେଖ। ଭିଡ଼ିଓ ଭଲ ଲାଗିବ ଯଦି ସାଙ୍ଗମାନଙ୍କୁ ନିଶ୍ଚିନ୍ତ ପକେଇବେ, ତମକୁ ଗୋଟେ ଅନୁରୋଧ। ତ ଭିଡ଼ିଓ କରିବାକୁ ବହୁତ ପରିଶ୍ରମ ହେଉଛି, ବହୁତ କଷ୍ଟରେ ରାତି ଅନିଦ୍ରା ହେଇକି ଭିଡ଼ିଓ କରିବାକୁ ପଡ଼ୁଛି। ତ ସାଙ୍ଗମାନେ ଯାହା ବି ହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ତ ଏଠି ପୋଲିସ ଭାଇମାନେ ବି ଭିଡ଼ିଓ କରୁଛନ୍ତି ଏଠି ଦେଖ।